କଳିଙ୍ଗ ସମାଚାର।
ଯୁବକ ବିବାହରେ ବାନ୍ଧି ହୋଇ ନୂଆ ପ୍ରେମିକା ସହ ପ୍ରେମ କରିବା ହେଲା କାଳ। ପ୍ରେମିକା ସହ ତା ସାଙ୍ଗକୁ ଛୁରା ମାଡ଼ ମାରି ଫସିଲେ କର୍ମଚାରୀ। ଏମିତି କିଛି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନରେ। ବୁଏରଗା ପଞ୍ଚାୟତର ଚିକଳଚୁଆ ଗ୍ରାମର ଜଣେ ଯୁବତୀଙ୍କୁ ଲଳିତ ନାୟକ ପ୍ରେମ କରୁଥିଲେ। ଯୁବକ ଜଣକ ଜଣେ ବିବାହିତ ବ୍ୟକ୍ତି। ପ୍ରେମ ନିବେଦନରେ ବିଫଳ ହେବା ପରେ ଆଜି ବୋଡେନ ସ୍ଥିତ ଇମ୍ପେରିଆଲ ସ୍କୁଲ ନିକଟରେ ବୁଏରଗା ପଞ୍ଚାୟତର ଚିକଳଚୁଆ ଦୁଇ ଜଣ ଯୁବତୀଙ୍କୁ ଛୁରୀ ମାରି ଲଳିତ ନାୟକ ଫସିଛନ୍ତି। ବୋଡେନ ବ୍ଲକ ବୁଏରଗା ହାଇସ୍କୁଲ କର୍ମଚାରୀ ଲଳିତ ନାୟକ ଚିକଲଚୁଆ ଗ୍ରାମର ଜୈନକ ଯୁବତୀଙ୍କୁ ଏକତରଫା ପ୍ରେମ କରିଥିଲେ। ଆଜି ଦୁଇ ଜଣ ଯୁବତୀ ବୋଡେନକୁ ଆସି ବଜାରକୁ ସଉଦା କିଣିବାକୁ ଆସିଥିଲେ। ଯୁବକ ଜଣକ ଯୁବତୀଙ୍କୁ ଟଙ୍କା ମାଗିବା ସହ ପ୍ରେମ ନିବେଦନ କରିଥିଲେ। ନଚେତ୍ ମାରିଦେବା ପାଇଁ ଧମକ ଦେବା ସହ ଛୁରା ମାଡ଼ ମାରି ଦୁଇ ଜଣ ଯୁବତୀଙ୍କୁ ଆକ୍ରମଣ କରିଥିଲେ। ଶେଷରେ ଛୁରା ମାଡ଼ ଖାଇ ଅଳ୍ପକେ ବର୍ତ୍ତିଗଲା ଦୁଇ ଜଣ ଯୁବତୀଙ୍କ ଜୀବନ। ବର୍ତ୍ତମାନ ଦୁଇ ଜଣ ଯୁବତୀ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଦୁଇ ପୀଡ଼ିତାଙ୍କ ଲିଖିତ ଅଭିଯୋଗରେ ଲଳିତ ନାୟକଙ୍କୁ ପୋଲିସ ଗିରଫ କରି ବୋଡେନ ଥାନାରେ ଏକ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ ଚାଲିଥିବା ବୋଡେନ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।